ଆମେ ତିର୍ତ୍ତୋଲର 80 ନମ୍ବର ବୁଥ୍ ଯେଉଁଠି ଆମର ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ଉପସ୍ଥିତ ଅଛନ୍ତି, ସେଠି କିଭଳି ସ୍ଥିତି ରହିଛି, ଲୋକମାନଙ୍କ ଭିତରେ କିଭଳି ଉତ୍ସାହ ରହିଛି, ଭୋଟଦାନ ପ୍ରକ୍ରିୟା କିଭଳି ଚାଲିଛି? ଲକ୍ଷ୍ମୀଧର, ଯଦି ମୋତେ ଶୁଣିପାରୁଛନ୍ତି, ମୁଁ ଟିକେ ଅପଡେଟ୍ ଚାହୁଁଛି ଆପଣଙ୍କ ଠାରୁ ଯେ 80 ନମ୍ବର ବୁଥର କଥା ଯେତେବେଳେ ଆମେ ଦେଖୁଛେ, ସେଠି ପରିସ୍ଥିତି କ'ଣ ରହିଛି ଲକ୍ଷ୍ମୀଧର?
ଦେଖନ୍ତୁ, ଅତ୍ୟନ୍ତ ସୁରୁଖୁରୁରେ ଭୋଟ ଗ୍ରହଣ ଜାରି ରହିଛି। ଆଉ ସିଧାସଳଖ ଦେଖାଉଛି, ବର୍ତ୍ତମାନ ସୁଦ୍ଧା ଭୋଟ ଗ୍ରହଣ ଜାରି ରହିଛି ଏବଂ ଏଠି ସକାଳ 7ଟାରେ ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା। ଏଠି 1000 ଜଣ ଭୋଟର। ଏଇଠି 80 ନମ୍ବର ବୁଥ ଏବଂ 80 ନମ୍ବର ଏ, ମାନେ ଏଠି ଗୋଟିଏ ବୁଥକୁ ଏଠି ଦ୍ୱିଭାଗ କରାଯାଇଛି, ଦୁଇଟା ବୁଥ କରାଯାଇଛି, 500 500 ଭୋଟର ଅଛନ୍ତି।
ଓକେ।
ତେଣୁ ଯେଉଁଭଳି ଭାବରେ ଗୋଟିଏ ବୁଥରେ 1000ରୁ ଅଧିକ ରହିବେନି ଭୋଟର, ସେଇ ଅନୁସାରେ ଯେଉଁଠି ଦେଖାଯାଉଛି 1000 ଭୋଟର ଅଛନ୍ତି, ସେଠି ମଧ୍ୟ ସୁବିଧା କରିବା ପାଇଁ ଦୁଇଟା ବୁଥ କରାଯାଉଛି। ଏଇ ବୁଥକୁ ଦୁଇଟି କରାଯାଇଛି, 80 ଏବଂ 80 ଏ। ସିଧାସଳଖ ପ୍ରିଜାଇଡ଼ିଂ ଅଫିସରଙ୍କ ମଧ୍ୟ ପ୍ରତିକ୍ରିୟା ନେବା ଯେ ପ୍ରକୃତ କେତେ ଲୋକ ଭୋଟ ଦେଲେ, ତାଙ୍କ ସହ ଆଲୋଚନା କରିବା। ସାର୍, କେତେଟାରେ ଆପଣଙ୍କ ଭୋଟ ଗ୍ରହଣ ଆରମ୍ଭ ହେଲା, କେତେ ବର୍ତ୍ତମାନ ସୁଦ୍ଧା ଭୋଟ ଦେଇସାରିଲେ?
ଆମର ଭୋଟ ଆରମ୍ଭ ହେଲା 7ଟାରେ ଆରମ୍ଭ ହେଲା। ମକପୋଲ୍ ହେଇଥିଲା 5ଟା 45ରେ। ତାପରେ ଭୋଟ ଏପର୍ଯ୍ୟନ୍ତ ହେଇଛି 97 ଫିମେଲ୍ ଆଉ ମେଲ୍ ଅଛନ୍ତି 101।
କୋଭିଡ ଗାଇଡ଼ଲାଇନ୍ ଅନୁସାରେ ପୁରାପୁରି ଭୋଟ?
ପୁରା ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ଭୋଟ କରୁଛୁ।
ଦେଖୁଥିଲେ ଯାହା ପ୍ରିଜାଇଡ଼ିଂ ଅଫିସରଙ୍କ କହିବା କଥା ଯେ ପୁରାପୁରି କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଭୋଟ ଗ୍ରହଣ ଆରମ୍ଭ ହୋଇଛି, କାରଣ କୋଭିଡକୁ ଆଖି ଆଗରେ ରଖିକିରି ସରକାର ଯେଉଁ ବ୍ୟବସ୍ଥା କରିଥିଲେ, ଯେଉଁ ନିର୍ଦ୍ଦେଶନାମା ଦେଇଥିଲେ, ସେଇ ନିର୍ଦ୍ଦେଶନାମା ଅନୁସାରେ ହିଁ ଭୋଟ ଗ୍ରହଣ କରାଯାଉଛି। ଆପଣ ଦେଖୁଥିବେ, ମୁଁ ବାହାର ଭିଜୁଆଲ ମଧ୍ୟ ଦେଖାଉଛି ଆପଣଙ୍କୁ। ଅନେକ ଯୁବପିଢ଼ି ମଧ୍ୟ ଆଗ୍ରହ ସହିତ ଆସିଛନ୍ତି, ଠିଆ ଲମ୍ବା ଧାଡ଼ି ଲାଗିଛି ବୁଥ୍ ବାହାରେ। ଏଠି 1000 ଭୋଟର ଅଛନ୍ତି ଏବଂ ଦେଖୁଛନ୍ତି ଯୁବପିଢ଼ିଙ୍କ ଆଗ୍ରହ ରହିଛି ବହୁତ। କରୋନା ସତ୍ତ୍ୱେ କେହି ବି ନ ସମସ୍ତେ ଘରୁ ବାହାରିଛନ୍ତି, କାରଣ ପ୍ରତିନିଧି ବାଛିବା ପାଇଁ ଇଏ ଗୋଟିଏ ଗଣତାନ୍ତ୍ରିକ ଅଧିକାର, ସେ ଅଧିକାର ସାବ୍ୟସ୍ତ କରିବା ପାଇଁ ଗୋଟିଏ ସୁଯୋଗ। ତେଣୁ ପ୍ରତିନିଧି ବାଛିବା ଏବଂ ସେହି ପ୍ରତିନିଧି ଯିଏ ତାଙ୍କର ସୁଖ ଦୁଃଖ ସାଥ ଦେବ, ସେଇଭଳି ଭାବରେ। ଆପଣ ଆଜି ପ୍ରଥମ ଥର ଭୋଟ ଦେଉଛନ୍ତି, ଆଗରୁ କେବେ ଦେଇଛନ୍ତି?
ନା, ଆଗରୁ ଥରେ ଦେଇଥିଲି।
ଦେଇଥିଲ?
ଆଜ୍ଞା।
କୋଭିଡ ପାଇଁ ଡର ଲାଗୁନି ଆସିଛନ୍ତି ଭୋଟ ଦେବା ପାଇଁ?
ନାଇଁ, ସେଫ୍ଟି ଅଛି ନା।
କ'ଣ ସେଫ୍ଟି ଅଛି?
ସାନିଟାଇଜର ଦେଉଛନ୍ତି, ମାସ୍କ ଦେଉଛନ୍ତି, ସବୁ ହ୍ୟାଣ୍ଡ ଇଏ ଦେଉଛନ୍ତି।
କେଉଁ ଆଧାରରେ ଆପଣ ଭୋଟ ଦେଉଛନ୍ତି? ବିକାଶ ଆଧାର ଦେଖୁଛନ୍ତି ନା କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦେଉଛନ୍ତି ନା କିଭଳି ଭାବେ?
ବିକାଶ ଆଧାରରେ।
ବିକାଶ। ଦେଖୁଥିଲେ ଶିବତ୍ସ, ସେ ବିକାଶ ଆଧାରରେ ହିଁ ଭୋଟ ଦେଉଛନ୍ତି। ଅନେକ ଯୁବକ ଅଛନ୍ତି। କୋଭିଡ ସତ୍ତ୍ୱେ ଆପଣଙ୍କୁ ଭୟ ଲାଗୁନି ଆସୁଛନ୍ତି ଭୋଟ ଦେବା ପାଇଁ?
ନାଇଁ ସାର୍, ଭୟ ଲାଗୁନି।
କାହିଁକି ଭୟ ଲାଗୁନି?
ସାର୍, ଏଠି ସେଫ୍ଟି ଅଛି।
କ'ଣ ସେଫ୍ଟି ଅଛି?
ମାସ୍କ ଦିଆହେଉଛି, ଗ୍ଲୋଭ୍ସ ଦିଆହେଉଛି, ସାନିଟାଇଜର ୟୁଜ୍ ବି ହେଉଛି ସାର୍, ଭୟ ବି ଲାଗୁନି।
ଆପଣ କେମିତି ପ୍ରତିନିଧି ବାଛୁଛନ୍ତି, କୋଉ ଭଳିଆ ପ୍ରତିନିଧି?
ଆମ ଦେଶ କେମିତି ଉନ୍ନତି କରିବ, ଆମେ ସେଥିପାଇଁ ଉନ୍ନତି କରିବୁ, ବିକାଶ।
ଦେଖୁଥିବେ ଯୁବକଙ୍କ ଭିତରେ ବହୁତ ଆଗ୍ରହ ହେଇଛି, ଯେଉଁମାନେ ଦେଶର ଉନ୍ନତି କରିବେ, ବିକାଶ କରିବେ, ସେଇ ଆଧାରରେ ସେମାନେ ଭୋଟ ଦେବାକୁ ଆସୁଛନ୍ତି। ଏବଂ କୋଭିଡ ସତ୍ତ୍ୱେ ଏମାନଙ୍କ ଭିତରେ ଆଗ୍ରହ ରହିଛି, ଯେହେତୁ ସରକାରଙ୍କ ପକ୍ଷରୁ ଏଠି ମାସ୍କ, ସାନିଟାଇଜର ଏବଂ ଗ୍ଲୋଭ୍ସ ମଧ୍ୟ ଦିଆଯାଉଛି, ଯେଉଁଥିପାଇଁ ତାଙ୍କ ସୁରକ୍ଷିତ ଏବଂ ମୁକ୍ତ ଅବାଧ ହୋଇପାରୁଛି ଭୋଟ ଦେବା ପାଇଁ। ତେଣୁ ସେମାନେ ସମସ୍ତେ ଆଗ୍ରହ ସହିତ ଏଠି ଆସୁଛନ୍ତି। ସବୁଠୁ ବଡ଼ କଥା ହେଲା, ଯାହା ନିର୍ବାଚନ କମିଶନ ପକ୍ଷରୁ ଯାହା ସୂଚନା ମିଳିଛି, 9ଟା ସୁଦ୍ଧା 10% ଭୋଟ ମତଦାନ ହୋଇଛି। ତେଣୁ ନିଶ୍ଚିତ ଭାବେ ଧୀରେ ଧୀରେ ଲୋକଙ୍କ ଆଗମନ ବଢ଼ିବ। ବର୍ତ୍ତମାନ ସୁଦ୍ଧା 11ଟା ବାଜିବାକୁ ମାତ୍ର 15 ମିନିଟ୍ ଅଛି, ଆହୁରି 6ଟା ପର୍ଯ୍ୟନ୍ତ ଭୋଟ ଦାନ ହେବ। ଯେଉଁଠି ବି ଅନେକ ଆଶାକର୍ମୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଅନେକ ଲୋକ ଆସୁଛନ୍ତି ଯେଉଁମାନଙ୍କ 38 ଅଧିକ, ସେମାନଙ୍କୁ ବସାଉଛନ୍ତି। ତାପରେ ଦ୍ୱିତୀୟ ଥର ସେମାନଙ୍କ ତାପମାତ୍ରା ମାପୁଛନ୍ତି, ଯଦି ସେମାନେ ଠିକ୍ ରହିଛି ସେମାନଙ୍କୁ ଆଲାଉ କରୁଛନ୍ତି, ନଚେତ୍ ସେମାନଙ୍କୁ କୁପନ ଦେଇ ଛାଡ଼ୁଛନ୍ତି। 5ଟାରୁ 6ଟା ଭିତରେ ଆସିକିରି ସେମାନେ ଭୋଟ ଦେବେ। ଶିବଛ।
ପ୍ରକାର ବ୍ୟବସ୍ଥା କରାଯାଉଛି ଲକ୍ଷ୍ମୀଧର, ଆପଣ ଯେଉଁ କଥା ରଖୁଛନ୍ତି, ଯେଉଁ ତଥ୍ୟ ରଖୁଛନ୍ତି ଯେ କିଭଳି ଭାବେ ଭୋଟରମାନେ ସୁବିଧାରେ ସୁରୁଖୁରୁରେ ମତଦାନ ସାବ୍ୟସ୍ତ କରିପାରିବେ, ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ବିଶେଷ କରିକି ଯେଉଁ ତଥ୍ୟ ଆପଣଙ୍କ ମାଧ୍ୟମରେ ସାମ୍ନାକୁ ଆସୁଛି, ସବୁକିଛି ବ୍ୟବସ୍ଥିତ ଢଙ୍ଗରେ କରାଯାଉଛି। କିନ୍ତୁ ଲକ୍ଷ୍ମୀଧର, ଆଉ ଗୋଟେ କଥା ଉଠୁଛି, ଆପଣ ଯେହେତୁ 80 ନମ୍ବର ବୁଥରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଅନ୍ୟ ବୁଥ ଗୁଡ଼ିକର ଦୃଶ୍ୟ ମଧ୍ୟ ଆପଣ ଦେଖୁଥିବେ, ତ ବର୍ତ୍ତମାନ ପର୍ଯ୍ୟନ୍ତ ସକାଳୁ ଏପର୍ଯ୍ୟନ୍ତ ପ୍ରାୟ 6ଟାରୁ 7ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, 10ଟା ପରେ ଅର୍ଥାତ୍ 11ଟା ବାଜିବାକୁ ଯାଉଛି, ତ ଏତିକି ସମୟ ଭିତରେ ଆପଣ କୌଣସି ଜାଗାରେ ବ୍ୟତିକ୍ରମ ଦେଖିଛନ୍ତି କି ଲକ୍ଷ୍ମୀଧର? କୌଣସି ପ୍ରକାର ଅବ୍ୟବସ୍ଥା, କୌଣସି ପ୍ରକାର ବିଶୃଙ୍ଖଳା ଚିତ୍ର ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ପହଞ୍ଚିଲାଣି କି, ଏଭଳି କୌଣସି ସୂଚନା?
ଦେଖ, ନିଶ୍ଚିତ ଭାବରେ ଆମେ 99 ବୁଥର ମଧ୍ୟ ଯେତେବେଳେ ଆମେ ସିଧାସଳଖ ଭାବେ ପରିବେଷଣ କରୁଥିଲୁ, ଚିତ୍ର ଦେଖାଉଥିଲୁ, ଯେତେବେଳେ ଯେଉଁ ପୋଷ୍ଟାଲ ବ୍ୟାଲଟ୍ ନେଇ କିଛି ପ୍ରଶ୍ନ ଉଠିଥିଲା, ଅନେକ ବୃଦ୍ଧ ବ୍ୟକ୍ତି ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ଭୋଟ ନ ଦେଇକରି ଫେରିଥିଲେ ବୁଥରୁ। ଏଇଥିପାଇଁ ଯେ ସେମାନେ ତାଙ୍କୁ ଯେତେବେଳେ ଆସିଥିଲେ ବୁଥକୁ, ସେତେବେଳେ ତାଙ୍କ ବୁଥ ଅଫିସର କହିଥିଲେ ଯେ ଆପଣ ଭୋଟ ଦେଇସାରିଛନ୍ତି ବ୍ୟାଲଟ, ପୋଷ୍ଟାଲ ବ୍ୟାଲଟ ଜରିଆରେ। କିନ୍ତୁ ସେମାନେ କହିବା କଥା, ଆମ ଅଧିକାରୀ ଆମ ଘରକୁ ଯାଇଥିଲେ, ସେତେବେଳେ ଆମେ ମନା କରିଥିଲୁ ପୋଷ୍ଟାଲ ବ୍ୟାଲେଟ୍ ଜରିଆରେ ଆମେ ଭୋଟ ଦେବୁ ନାହିଁ, ଆମେ ସିଧାସଳଖ ଯାଇ ଭୋଟ କେନ୍ଦ୍ରରେ ହିଁ ଭୋଟ ଦେବୁ। କିନ୍ତୁ ସେଠି ଯେତେବେଳେ ସେମାନେ ଆସିଥିଲେ, ସେମାନେ ଜଣାପଡ଼ୁଥିଲା ଯେ ସେମାନେ ଭୋଟ ଦେଇସାରିଥିଲେ। ତାକୁ ନେଇ ଅନେକ ପ୍ରଶ୍ନ ଉଠାଇଥିଲେ, ଆମେ ମଧ୍ୟ ସେ କଥା ଦେଖେଇଥିଲି। ତେଣୁ ଆଉ କିଛି ଜାଗାରେ ମଧ୍ୟ ଇଭିଏମ୍ର ତ୍ରୁଟି ଦେଖାଦେଇଥିଲା। ସକାଳୁ ଯେତେବେଳେ ମକ୍ ଡ୍ରିଲ୍ କରାଯାଏ, ମକ୍ ପୋଲ୍ କରାଯାଇଥିଲା, ସେ ମକ୍ ପୋଲ୍ରେ କିଛି ଇଭିଏମ୍ର ତ୍ରୁଟି ଦେଖାଯାଇଥିଲା। ସଙ୍ଗେ ସଙ୍ଗେ ଆସି ଇଞ୍ଜିନିୟର ଟିମ୍ ଆସି ଆକୁ ତ୍ରୁଟି ସଜାଡ଼ିଥିଲେ, ସୁଧାରିଥିଲେ, ତାପରେ ଆରମ୍ଭ ହୋଇଥିଲା। ତେଣୁ କିଛି ଜାଗାରେ ବିଳମ୍ବ ହୋଇଥିଲା, କିନ୍ତୁ ଯେହେତୁ ପୁରାପୁରି ଭାବେ ବ୍ୟବସ୍ଥା କରାଯାଇଛି, ବିଭିନ୍ନ ଟିମ୍ ଗଠନ କରାଯାଇଛି, ଯେଉଁଠି କିଛି ଅସୁବିଧା ସାଙ୍ଗେ ସାଙ୍ଗେ ଯାଇକି ସେ ଇଞ୍ଜିନିୟରିଂ ଟିମ୍ ପହଞ୍ଚୁଛନ୍ତି ଏବଂ ତାପରେ ସୁରୁଖୁରୁରେ ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା। ତେଣୁ ଯେଉଁଭଳି ଭାବରେ ଆଜି ଗଣତାନ୍ତ୍ରିକ ଢଙ୍ଗରେ ଭୋଟ ଗ୍ରହଣ ଚାଲିଛି, କାରଣ କରୋନା ସତ୍ତ୍ୱେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା କିଭଳି ଭାବେ ଭୋଟ ଗ୍ରହଣ ହେବ, ଏବଂ ସେଥିପାଇଁ ପୁରାପୁରି ଭାବେ ପ୍ରଶାସନ ପକ୍ଷରୁ, ନିର୍ବାଚନ କମିଶନଙ୍କ ପକ୍ଷରୁ ପୁରା ବ୍ୟବସ୍ଥା କରାଯାଇଥିଲା ଯେ କରୋନା ମହାମାରୀକୁ ଆଖି ଆଗରେ ରଖି ପୁରାପୁରି ଭାବେ ବୁଥକୁ ବାରମ୍ବାର ସାନିଟାଇଜ କରାଯାଇଛି। ଲୋକମାନଙ୍କୁ କିଭଳି ଭାବେ ସୁରକ୍ଷିତ ଭାବେ ଭୋଟ ଦେଇପାରିବେ ସେ ନେଇ ମଧ୍ୟ ପୁରାପୁରି ଭାବେ ଗୋଲାକାର କରାଯାଇଥିଲା ଏବଂ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା ପାଇଁ ବାରମ୍ବାର ପୋଲିସ ପ୍ରଶାସନ ପକ୍ଷରୁ କୁହାଯାଉ, ଆଶାକର୍ମୀଙ୍କ ପକ୍ଷରୁ କୁହାଯାଉ, ଏଏନ୍ଏମ୍ ପକ୍ଷରୁ କୁହାଯାଉ, ଅଙ୍ଗନବାଡ଼ି ୱାର୍କର ପକ୍ଷରୁ କୁହାଯାଉ, ଭଲେଣ୍ଟିୟର ମାନେ ମଧ୍ୟ ରହିଛନ୍ତି, ସେମାନେ ସମସ୍ତେ ଦାୟିତ୍ୱର ସହିତ କାମ କରୁଛନ୍ତି। ଏବଂ ଯେଉଁ ମାସ୍କ ଯେଉଁ ବା ଭିତରୁ ଭୋଟ ଦେଇକି ଆସୁଛନ୍ତି ଲୋକମାନେ, ସେମାନଙ୍କ ହାତରୁ କିଭଳି ଭାବେ ଯେଉଁ ଗ୍ଲୋଭ୍ସ ବାହାର କରି ଏକ ନିର୍ଦ୍ଦିଷ୍ଟ ଡଷ୍ଟବିନ୍ ରଖିବେ, ସେଥିପାଇଁ ମଧ୍ୟ ନଜର ରଖାଯାଉଛି। ଶିବଚ୍ଛ।
ନିଶ୍ଚିତ ଭାବେ ଲକ୍ଷ୍ମୀଧର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ମୁଁ ଆବଶ୍ୟକ ପଡ଼ିଲେ ପୁଣି ଫେରିବି ଆପଣଙ୍କ ପାଖକୁ। ମନୋଜ ମଧ୍ୟ ଆମର ପ୍ରତିନିଧି ଲଗାତାର ଭାବେ ଯୋଡ଼ି ହେଇକି ଅଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ ଷ୍ଟୁଡ଼ିଓରେ ଆମ ସହିତ ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସାହୁ, ଯେଉଁ କଥା ଲକ୍ଷ୍ମୀଧର ମଧ୍ୟ ତାଙ୍କର ପ୍ରତିକ୍ରିୟା ମାଧ୍ୟମରେ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବେ ସବୁକିଛି ବ୍ୟବସ୍ଥିତ ଢଙ୍ଗରେ କରାଯାଉଛି ଏବଂ ସବୁକିଛି ଠିକ୍ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ, କାଁ ଭାଁ ତ୍ରୁଟି ତ ନିଶ୍ଚିତ ଭାବେ ଯେତେବେଳେ ଏତେ ବଡ଼ ପ୍ରକ୍ରିୟାକୁ ଗୋଟିଏ ସମୟରେ ହିଁ କାର୍ଯ୍ୟକାରୀ କରାଯାଏ ତ ନିଶ୍ଚିତ ଭାବେ ତ୍ରୁଟି କିଛି ଆସିବ, ତାକୁ ସୁଧାରିକି ପୁଣି ଆଗକୁ ଯିବାର ପ୍ରୟାସ କରାଯାଉଛି। କିନ୍ତୁ ଆମେ ନିର୍ବାଚନୀ ମାହୋଲ ଭିତରେ ଏଇ ଯେଉଁ ପ୍ରକ୍ରିୟା ଭିତରେ ରାଜନୈତିକ ସମୀକରଣ ଏବଂ ରାଜନୈତିକ ଚିତ୍ରକୁ ଆମେ ଯଦି ଆନାଲିସିସ୍ କରିବାକୁ ଚିନ୍ତା କରିବା, ତାହେଲେ ବିଶେଷ କରିକି ତିର୍ତ୍ତୋଲରେ ଯେଉଁ କଥା ମୁଁ ଟିକେ ସମୟ ପୂର୍ବରୁ ଆମ ସହିତ ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲେ ଯେ ପ୍ରକୃତରେ ଏଥର ଗୋଟିଏ ଫ୍ୟାକ୍ଟର ହେବ କି ଯେଉଁ ଅନୁକମ୍ପାମୂଳକ ଭୋଟ, ତାଙ୍କ ମତରେ ଅନୁକମ୍ପାମୂଳକ ଗୋଟିଏ ସୋଲୋ ଫ୍ୟାକ୍ଟର ନ ହୋଇପାରେ, ଗୋଟେ ଏକମାତ୍ର ଫ୍ୟାକ୍ଟର ନ ହୋଇପାରେ, ବିଭିନ୍ନ ପ୍ରସଙ୍ଗ ଆସିବ, କାରଣ ଭୋଟର ମଧ୍ୟ କିଛି ମାତ୍ରାରେ ଜାଗ୍ରତ ହେଲେଣି, କିଛି ମାତ୍ରାରେ ସଚେତନ ହେଲେଣି, ସେମାନେ ମଧ୍ୟ ପରଖୁଛନ୍ତି, ଦେଖୁଛନ୍ତି କ'ଣ ଆମ ପାଇଁ ବିଭିନ୍ନ ଦଳ କରିଛନ୍ତି, ଆଗକୁ କ'ଣ କରିବେ ଏବଂ କାହା ସହିତ ଗଲେ ଆମକୁ କେତେ ଲାଭ ମିଳିବ, ଏସବୁ ଆନାଲିସିସ୍ ନିଶ୍ଚିତ ଭାବେ ଭୋଟରମାନେ କରୁଛନ୍ତି। ତେଣୁ ଏଥର କ'ଣ ଫ୍ୟାକ୍ଟର ଆପଣଙ୍କୁ ବେଶୀ ଲାଗୁଛି ଯେ ଭୋଟରମାନଙ୍କୁ ପ୍ରଭାବିତ କରିବାରେ ସକ୍ଷମ ହୋଇପାରିବ?
ଦେଖନ୍ତୁ, ଏ ଯେଉଁ ଦୁଇଟି ଜାଗାରେ ନିର୍ବାଚନ ହେଉଛି, ଏ ଦୁଇଟି ଜାଗାରେ ଆପଣଙ୍କର ଯଦି ମଇଦାନରେ ଦେଖିବେ, ଯେଉଁ ଦଳ ରହିଛନ୍ତି ଶାସନ, ଯେଉଁ ଦଳ ସିଟ୍ ଜିତିଥିଲେ, ଦୁଇ ଦଳ ଚେଷ୍ଟା କରୁଛନ୍ତି ତାଙ୍କର ଭରସା ପାଇନି ଯେ ବାହାରୁ କ୍ୟାଣ୍ଡିଡେଟ୍ ଆଣି ଦେବା ପାଇଁ, ସେ ସିଟ୍କୁ ରିଟେନ୍ କରିବା ପାଇଁ ସେମାନେ ଭରସା କରିଛନ୍ତି, ସିମ୍ପାଥି ଫ୍ୟାକ୍ଟର ଉପରେ ଭରସା କରିଛନ୍ତି। ଯଦି ଆପଣଙ୍କର ପ୍ରଗତି କଥା ହୋଇଥାନ୍ତା କି ରାଜନୈତିକ ଲଢ଼େଇ ଲଢ଼ିବା ପାଇଁ ଚେଷ୍ଟା କରିଥାନ୍ତେ, ତାହେଲେ ବିଜୁ ଜନତା ଦଳ ବିଷ୍ଣୁ ଦାସଙ୍କର ପୁଅ ବ୍ୟତିରେକ ଆଉ କାହାକୁ ଛିଡ଼ା କରିଥାନ୍ତା। ଯଦି ଭାରତୀୟ ଜନତା ପାର୍ଟିର ବି ସେମିତି ସାହସ ଥାନ୍ତା, ତାହେଲେ ସିଏ ଆପଣଙ୍କର ମଦନ ମୋହନ ଦତ୍ତଙ୍କ ପୁଅ ବାହାରେ ଆଉ ଜଣକୁ କାହାକୁ ଆଣି ଛିଡ଼ା କରିଥାନ୍ତେ। ତ ଏ ଦୁଇଟି ସିଟ୍କୁ ବଜାୟ ରଖିବା ପାଇଁ ସେ ଦୁଇ ଜଣ ଦୁଇଟି ଯାକ party they have just tried to rely on sympathy factor. ଏଇଟା ଗୋଟେ ବଡ଼ କଥା, ଆମେ ଅସ୍ୱୀକାର କରିପାରିବା ନାହିଁ। ତ କିନ୍ତୁ ତା ସତ୍ତ୍ୱେ ଆଉ ଦୁଇଟା ଜାଗାରେ ଯଦି ଆପଣ ଚିତ୍ରକୁ କଣ୍ଟ୍ରାଷ୍ଟ କରି ରଖିବେ, ଯଦିଓ ସେମାନେ ସିମ୍ପାଥି ଫ୍ୟାକ୍ଟରକୁ ଏନକ୍ୟାସ୍ କରିବା ପାଇଁ ଚେଷ୍ଟା କରିଛନ୍ତି, ଯିଏ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ସେମାନେ ପ୍ରସଙ୍ଗକୁ ଭିଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରସଙ୍ଗ ଉପରେ ଲଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଏଠି ଯଦି ଦେଖିବେ, ଆପଣଙ୍କର ତିର୍ତ୍ତୋଲ କଥା ଦେଖିବେ ଯେ ଯଦି ବିଜୁ ଜନତା ଦଳ ସେଠି ସିମ୍ପାଥି ଫ୍ୟାକ୍ଟର ଉପରେ ନିର୍ଭର କରୁଛି ଏବଂ ତାକୁ ପ୍ରତିଦ୍ୱନ୍ଦ୍ୱୀ ଯିଏ ରହିଲେ ଆପଣଙ୍କର କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ସେଠି ମୁଦ୍ଦା ଆଣୁଛନ୍ତି। ସେଠି ବିଜେପି ଆଣୁଛି ମୁଦ୍ଦା ଯେ ଫର୍ the last 20 years ଆପଣଙ୍କର ସେ ରହିଛି, ବିଜେଡି ସେଠି ରହିଛି, କିନ୍ତୁ ସେଇ ଯେଉଁ ନିର୍ବାଚନ ମଣ୍ଡଳୀର ସ୍ଥିତି ଆପଣ ଯଦି ଦେଖିବେ, ଯେମିତି ରହିଛି ସେମିତି ଯଥା ପୂର୍ବମ ତଥା ପରମ, ଯଥା ପୂର୍ବମ ଅବସ୍ଥା ବି ନାହିଁ। ଯଦି ସତ୍ୟ କଥା ଯଦି ଆମେ ଆନାଲିସିସ୍ କରିବେ, ତିର୍ତ୍ତୋଲ ଗୋଟେ ସମୟରେ 20 ବର୍ଷ ତଳେ ଓଡ଼ିଶାର ସବୁଠୁ ପ୍ରଗତିଶୀଳ ଗୋଟେ ଏବଂ ସବୁଠୁ ଗୋଟେ ଜାଜୁଲ୍ୟମାନ କନଷ୍ଟିଚୁଏନ୍ସି ଥିଲା। ଆପଣ ଯଦି ବର୍ତ୍ତମାନ ତିର୍ତ୍ତୋଲରୁ ଦେଇ ତିର୍ତ୍ତୋଲରୁ ତାର୍ତ୍ତୋଲ ଯିବେ, ଆରପଟକୁ ଯିବେ, ଯେଉଁ ରାସ୍ତା ଦିନେ ପିଚୁ ଥିଲା ସିଏ ବର୍ତ୍ତମାନ ନାଲି ମାଷ୍ଟର ନାଲି ରାସ୍ତାରେ ରୂପାନ୍ତରିତ ହେଇଛି। ତ ଏଗୁଡ଼ାକ ପ୍ରସଙ୍ଗ କରୁଛି ଭାରତୀୟ ଜନତା ପାର୍ଟି। ଏବଂ କଂଗ୍ରେସ ଯଦି ଦେଖିବେ, ଅତୀତରେ ତିର୍ତ୍ତୋଲ କଂଗ୍ରେସର ଗଡ଼ ଥିଲା। ସେଇଟା ସାମନ୍ତରାୟ ଫ୍ୟାମିଲି, ଯେଉଁଟାକ ଦେବାଶିଷ ସାମନ୍ତରାୟ ଯିଏ ଅଛନ୍ତି, ତାଙ୍କର ପୂର୍ବଜ ଯେଉଁମାନେ ଯିଏ ଅଛନ୍ତି, ସେ ଆପଣଙ୍କର ଉତ୍ସବ ସାମନ୍ତରାୟ ହୁଅନ୍ତୁ କିମ୍ବା ଆପଣଙ୍କର ନିତ୍ୟାନନ୍ଦ ସାମନ୍ତରାୟ, ସେମାନେ ତାକୁ ପ୍ରତିନିଧିତ୍ୱ କରୁଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ବସନ୍ତ ବିଶ୍ୱାଳ ଫ୍ୟାମିଲି ବା ବସନ୍ତ ବିଶ୍ୱାଳ ନିଜେ ତାକୁ ପ୍ରତିନିଧିତ୍ୱ କଲେ। ବର୍ତ୍ତମାନ କଂଗ୍ରେସ ଚାହୁଁଛି ବସନ୍ତ ବିଶ୍ୱାଳଙ୍କ ସମୟରେ ଯେଉଁ କାର୍ଯ୍ୟ ସେଠି ହେଇଥିଲା, ଏଇ ନିର୍ବାଚନରେ ଆପଣ ଦେଖିବେ ବସନ୍ତ ବିଶ୍ୱାଳଙ୍କର ନାମକୁ ବାରମ୍ବାର ସେଠି ଉଚ୍ଚାରଣ କରାଯାଇଛି କଂଗ୍ରେସ ତରଫରୁ, ଯେ ବସନ୍ତ ବିଶ୍ୱାଳଙ୍କର ସେତେବେଳର ଯେଉଁ କୀର୍ତ୍ତି ଗୁଡ଼ାକୁ ମନେ ପକାଇ ଦେବାକୁ ଚାହିଁଛନ୍ତି। କିନ୍ତୁ ତା ଭିତରେ ଗୋଟେ କଥା ହେଇଛି, ଆପଣଙ୍କୁ କହିପାରେ ଯେ ଆ ଭିତରେ ତିର୍ତ୍ତୋଲ ଯେଉଁ ଅରିଜିନାଲ ନିର୍ବାଚନ ମଣ୍ଡଳୀ ଥିଲା ତାର ବହୁ ଅଂଶ ପଳେଇଯାଇଛି ପାରାଦୀପ ନିର୍ବାଚନ ମଣ୍ଡଳୀ ସହିତ ପଳେଇଯାଇଛି।
ଆଜ୍ଞା, ସୀମା ପୁନର୍ଗଠନ ପରେ।
ତ କଂଗ୍ରେସ ଯେଉଁ ଉତ୍ଥାନ ତା ନାଁ ଉଠାଉଛି ଆପଣଙ୍କର ବସନ୍ତ ବିଶ୍ୱାଳଙ୍କ କଥା, ସେଇଟା that is not cutting much ice with the voters। କାହିଁକି ସେ ଭୋଟର୍ସ ତିର୍ତ୍ତୋଲ ଅଧିକାଂଶ ଭୋଟର୍ସ ପାରାଦୀପ ସହିତ ରହିଯାଇଛନ୍ତି। ସେଠି ଗୋଟେ କଥା ହେଉଛି, ଆଉ ତାକୁ ଭଲ ଭାବରେ ବିଜୁ ଜନତା ଦଳର ଯେଉଁମାନେ ଷ୍ଟ୍ରାଟେଜିଷ୍ଟ ମାନେ ଅଛନ୍ତି ତାକୁ ଭଲ ଭାବରେ ଉପଲବ୍ଧି କରିକି ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ ସେମାନେ ଦୁଇଟି ପୋଲର ଘୋଷଣା କଲେ ଏବଂ ଶୁଭାରମ୍ଭ କଲେ, ଯେଉଁଗୁଟାକ ବର୍ତ୍ତମାନ ଯେଉଁଟାକ ଆପଣଙ୍କର ଯେତେବେଳେ ରିଅର୍ଗାନାଇଜ ହେଇଛି କନଷ୍ଟିଚୁଏନ୍ସି, ତାର ସେତେବେଳେ ଦେଖିବେ ଯେ ଆପଣଙ୍କର ଯେଉଁ ପୋଷଳ ବ୍ରିଜ୍ କଥା କୁହାଗଲା, ଯେଉଁ ଆପଣଙ୍କର ଜୟପୁର କଟିକଟା ବ୍ରିଜ୍ କଥା କୁହାଗଲା, ସେଇଟା ଆପଣଙ୍କର ମାନେ ସେଇ ଦୁଇଟା ଆମେ ଯେତେବେଳେ ବୁଲିକି ଦେଖିଲୁ, ସେ ଦୁଇଟା ଲୋକ ସେ ପୋଲ ଘୋଷଣାଟା ଲୋକମାନଙ୍କ ମାନେ ମନରେ ସେଇଟା ଛୁଇଁଛି ଆମେ କହିପାରିବା।
ଓକେ। ଓକେ ଓକେ।
ତ ସେଇଟା that is strongly working in favour of BJD।
ହଁ
At the same time ଆପଣ ଯଦି ଦେଖିବେ, ଯଦି man power engagement, other logistics ଇତ୍ୟାଦିରେ ଆପଣ ଦେଖିବେ, BJP has tried to match BJD in all possible ways.
ହଁ ହଁ ହଁ। Okay.